ଟିକେ ପରିଚୟଟା ଦେବ ତମର।
ମୋ ନାଁ ହେଉଛି ଜାକରିଆ ତିରପଟା।
କ'ଣ ହେଇଛି ଆଜି ଏଠି ଧାରଣା ବସିଛ?
ସର୍ବପ୍ରଥମ ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରୁ ସମସ୍ତ ଦର୍ଶକ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ମୋର ନମସ୍କାର, ଜୁହାର। ଆଜି ଯେଉଁ ଏ ଧାରଣା ପ୍ରଦର୍ଶନ ଏଥିପାଇଁ କରାଯାଉଛି, ଗତ ପାଖାପାଖି 3 ବର୍ଷ ହେବାକୁ ଯାଉଛି, ଉପଜିଲ୍ଲାପାଳଙ୍କ ପାଖରେ କେସ୍ ଜୁନେଇ ମୁଣ୍ଡା ଭର୍ସେସ୍ ପାସାନ ଆଲବାନିଆ ଯେଉଁ କେସ୍ ଚାଲୁଥିଲା, ସେଟା ଆପଣଙ୍କର ଗତ 17 ଅକ୍ଟୋବର ଅର୍ଡ଼ର ହେଇଯାଇଛି ତହସିଲଦାରକୁ। ତହସିଲଦାରକୁ ଅର୍ଡ଼ର ହେଇଯାଇଛି ତାଙ୍କୁ ଜୁନେଇ ମୁଣ୍ଡାକୁ ତା ଜାଗା ପୋଜିସନ୍ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତହସିଲଦାର କୌଣସି ପଦକ୍ଷେପ ନ ନେଉଥିବାରୁ ଆଜି ଆମେ ଏ ଧାରଣା ପ୍ରଦର୍ଶନ କରୁଅଛୁ।
ଏନେଇ ତହସିଲଦାରଙ୍କୁ ଲିଖିତ ଦେଲ?
ଆଉ ବର୍ତ୍ତମାନ ଏବେ ଯେଉଁ ଧାରଣା ପ୍ରଦର୍ଶନ କରୁଛୁ, ଏବେ ଆମେ ଦାବିପତ୍ର ତାକୁ ପ୍ରଦାନ କରିବୁ, ଏବେ ଦେବୁ।
ମୋ ନାଁ ହେଉଛି କରମ ସିଂ ମୁଣ୍ଡା।
କ'ଣ ହେଇଛି ଆଜି ଧାରଣାରେ ଏଠି ଅଛ?
ଧାରଣାରେ ଆସିଛୁ ଏଇନା 3 ବର୍ଷ ହେଇଗଲା କେସ୍ ଲଢ଼ିବାରୁ, ଆଉ ତାକୁ ଅର୍ଡ଼ର ସବ୍ କଲେକ୍ଟର କରିଦେଇଛି। ଆଉ ଅର୍ଡ଼ର ଦେବାରୁ ତହସିଲଦାର ସିଏ କହିଲେ କି ମୁଁ ଇନକ୍ୱାରି କରେଇବି ଆଉ ବାଦରେ ମୁଁ କହିବି, ତୁମକୁ ଜଣେଇବି ବୋଲିକରି କହିଲେ। ଲେକିନ୍ ଏଇନା ପର୍ଯ୍ୟନ୍ତ 2 ମାସର ଉପରେ ହେଇଗଲାନି, ଏଇନା ପର୍ଯ୍ୟନ୍ତ କିଛି କହିତେ ନାହିଁ। ସେଇପାଇଁ ଆମେ ଧାରଣାରେ ବସିଛୁ କି ଆମକୁ ନ୍ୟାୟ ମିଳୁ ଆଉ ଆମକୁ ଜମି ମିଳିଲେ ଆମେ ଶାନ୍ତିରେ ରହିବୁ।